ମୁଣ୍ଡିଆରେ ମାରିଲା ରହ, ଆଉ ଗୋଟେ ଖାଇଦେ ଲଡୁଟେ।
ଏଇ ଶୁଖିଲା ଲଡୁ।
ଭାଇ, ଯୋଉ ଏଇଟା ରୋଷେଇ ହେଇଥିବ କେମିତି?
କଣ?
ପିଠା।
ନାଇଁ ମୁଁ ଥାଉ।
ଅଛି ନା ତାଙ୍କ ସାଙ୍ଗରେ ଯଦି ଖାଇଲା କରିଦେବେ।
ହଁ।
ଜୟ ଜଗନ୍ନାଥ, welcome my YouTube channel ଇତିହାସ ଓଡ଼ିଆ ବ୍ଲଗ। ଏବେ ବାହାରି ପଡ଼ିଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ କାଲି ତ ଛୁଆମାନଙ୍କର ସରିଲା, ଆଜି ମୁଁ ସକାଳୁ ସକାଳୁ ବାହାରିଲି ରାକ୍ଷୀ। ଆଉ 2 ଦିନ ଅଛି ନା, ସେଥିପାଇଁ ଆଜି ଗୁରୁବାର, ଆଉ ମୁଁ ରାକ୍ଷୀ ବାନ୍ଧୁଛି ଗୁରୁବାରରେ। ଆଉ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା, ଟାଇମ୍ ହେଇଗଲାଣି। ଆଉ ଛୁଆମାନେ ସ୍କୁଲ ପଳେଇଲେ ଏବେ। ଆଉ ଛୁଆମାନେ ସ୍କୁଲ ଆସିଲା ପରେ ମୁଁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଚାଲ ଏବେ ଯିବା। ଆସିକି ତ ପହଞ୍ଚିଗଲି ଆଉ ସାନ ଭାଇ ଘରେ। ଆଉ ସେ କେହି କୁଆଡ଼େ ଦେଖାଯାଉନାହାନ୍ତି, ଆଉ କୁଆଡ଼େ ଅଛନ୍ତି? ଆଉ ଝିଅ ତ ବୋଧେ ପଢ଼ିଯାଇଛି। ଆଉ ତାପରେ ମାନେ ଝିଅର ସ୍କୁଲ ଅଛି। ତାପରେ ସୁନସାନ। ଏମାନେ ତ ଇଏ କେବଳ କହିଲେ ପପି ଏକା। ଆଉ ମୁଁ ଆଜି କହିନି ମୁଁ ଆସିଛି, ଆଉ କାହିଁକି ନା ମୁଁ କହିଲି ମୁଁ କହିବିନି, ମୁଁ ଯିବି। ଆଉ ସେ ଭାବିଥିଲେ ବି ମୁଁ ଆସିବିନି ବୋଲି, କାହିଁକି ନା ଫାଷ୍ଟ ଦିନ ତ ରାକ୍ଷୀବନ୍ଧନ ପଳେଇଥିଲା। ଆଉ ତା ସେକେଣ୍ଡ ଦିନ ସକାଳେ ମାନେ ମୁଁ ଆସିଛି ମାନେ ସକାଳୁ ସକାଳୁ, ଆଉ ଜାଣିନାହାନ୍ତି ମୁଁ ଆସିବି ବୋଲି। ଆଉ ପପି ତ ରୋଷେଇ ଘରେ ଅଛି ବୋଧେ। ଆଉ ମାନେ ମୁଁ ଫୋନ୍ ବି କରିନଥିଲି। ଆଉ ଆସିକି ଏବେ ପହଞ୍ଚିଗଲି। ପପି ତାର ରୋଷେଇ ଘରେ ଲାଗି ପଡ଼ିଛି। ଆଉ ଦେଖନ୍ତୁ, ରୋଷେଇ କ'ଣ କ'ଣ ସବୁ ବସେଇଛି, ମୁଁ ଦେଖେଇ ଦେଉଛି ଆସିଲା କ'ଣ। ତାପରେ ଏଠି ପୋଟଳ ମାନେ କଷା କରିଛି, ପୋଟଳ କୁର୍ମା। ଆଉ ସେ ତ ବହୁତ ଭଲ ରୋଷେଇ କରେ, ସେଥିପାଇଁ ମାନେ ସେ ସବୁ ରୋଷେଇ ତାର ବହୁତ ଭଲ। ଆଉ ଏଠି କ'ଣ କ'ଣ ସବୁ ରୋଷେଇ କରିସାରିଲାଣି। ଆଳୁ ଛୁଇଁ ପୁରା ଭଜା କରିସାରିଲାଣି, ବହୁତ ବଢ଼ିଆ ଭଜା ଦେଖାଯାଉଛି। ଆଉ ଏଠି ଡାଲି, ଆଉ ଏଠି କିଛି ନାହିଁ, କିନ୍ତୁ ସବୁ କରୁଛି ଏବେ।
କ'ଣ ଖଟା କି ଭଜା କରିବୁ କି କ'ଣ? ଚିପ୍ସ।
ଭଜା, ଭେଣ୍ଡି ଭଜା ଟିକେ କରିଦେବେ ଆଉ ଆଳୁ ଭର୍ତ୍ତା ଟିକେ କରିବେ। ଆଳୁ ଖଟା ମିଶିକି ନା। କଲରା ଟିକେ ଚିପ୍ସ ଭଲ ଲାଗେ ନା?
ହଁ।
ତେଲ ପିଇବ ନାଇଁ?
ହଁ, ଚିପ୍ସ ମତେ। ହଁ।
ଏବେ ପହଞ୍ଚିଗଲି ଭାଇ ଘରେ। ଦେଖନ୍ତୁ ତା ନୂଆ ଘର ଆଉ କେମିତି।
ମିତା ଆସିନି ଯେ ଭଲ ଲାଗୁନି ନାଇଁ ଲୋ? ମିତା ଥିଲେ ଭଲ ଲାଗେ ଟିକେ। ହଁ, କଣ୍ଢେଇକି ରଖିଦେଇଛି ଫ୍ରିଜ ଉପରେ, ଆଉ କୋଉଠି ତାର ଜାଗା ନାହିଁ ନା ଲୋ?
ସେପଟେ ରୋଷେଇ କରୁଛି ଆଉ ମୁଁ ଏପଟେ ବୁଲି ବୁଲି ଟିକେ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ ତା ନୂଆ ଘର କେମିତି ହେଇଛି।
ଏଟା ଫୁଲ ଫୁଲି ପାଇଁ।
ପପି ତ ତାର ରୋଷେଇ କରିବାରେ ଲାଗି ପଡ଼ିଛନ୍ତି, କାହିଁକି ନା ପପିର ବାପା ଆଉ ତାଙ୍କ ଭାଇ ବି ଆସିଛନ୍ତି। ଆଉ ସେଥିପାଇଁ ଟିକେ ରୋଷେଇ ଅଧିକା ମାନେ ଦରକାର, ନହେଲେ ଜଣେ ତ ଏମାନେ ଦୁଇ ଜଣ ରହୁଛନ୍ତି, ଯାହାହେଲେ ଅଳ୍ପ ଟିକେ ଟିକେ କରିଦେଲେ ହୁଏ। ତାପରେ ଏଠି ପପି ତାର ରୋଷେଇ କରିବା ଲାଗି ପଡ଼ିଛି। ଆଉ ଏଠି ମୁଁ ବୁଲେଇ ବୁଲେଇ ଟିକେ ମାନେ ଦେଖେଇ ଦେଉଛି କେମିତି ତାର ଘର ହେଇଛି। ଆଉ ମୋତେ ବେଶୀ ଫୁଲ ଗଛ ଯେଉଁଠି ଥିଲେ ବହୁତ ଖୁସି ଲାଗେ, ସେଥିପାଇଁ ଏଠି ଫୁଲ ଗଛ କେତେ ସୁନ୍ଦର ହେଇଛି, ମନ୍ଦାର ଗଛ। ଆଉ ତାପରେ ଏଠି ମୁଁ ଦେଖେଇ ଦେଉଛି। ଆଉ ଏଇଠି ରଖିଛି ୱାସିଂ। ତାପରେ ଏଇଠି ମାନେ ଆଗ ଯେଉଁଠି ରହିଥିଲା ବି ସୁବିଧା ଥିଲା, କିନ୍ତୁ ଏଇଠି ବେଶୀ ସୁବିଧା, ମାନେ ଘର ବହୁତ ବଢ଼ିଆ। ଆଉ ଏଇଟା ହେଉଛି ବେଡ଼ରୁମ୍, ଆଉ ବେଡ଼ରୁମ୍ରେ ବି ବାଲକୋନି ଅଛି। ଆଉ ଏଠି ଏନି ଏମିତି କୁକୁରକୁ ତାର।
ଆସିକି ଏବେ ତ ପପି ଘରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ତା ନୂଆ ଘର କେମିତି ହେଇଛି। ଆଉ ଏଠି ବାଲକୋନି ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଏଠି କେତେ ମନ୍ଦାର ଫୁଲ ଫୁଟିଛି, କେତେ ମନ୍ଦାର ଫୁଲ ଫୁଟିଛି ତଳେ। ଆସିକି ଆଉ ଏବେ ତ ଆସିନି, ଆସିଲେ ତାକୁ ରାକ୍ଷୀ ବାନ୍ଧିଦେବି ସାନ ଭାଇକି। ତାପରେ ସେ ଦୋକାନରେ ଅଛି, ଖରା ଅଛି ମୋ ମୁହଁକୁ। ଆଉ ଆସିଲେ ତାପରେ ରାକ୍ଷୀ ବାନ୍ଧିକି ତାପରେ ମୁଁ ଯିବି। ଆଉ ଛୁଆମାନଙ୍କୁ ତ ଆଣିନି, ଛୁଆମାନଙ୍କର ଆଜି ଯେହେତୁ ସ୍କୁଲ ଅଛି, ଆଉ ସେମାନେ କେହି ଆସିନାହାନ୍ତି, ମୁଁ ଏକା ଆସିଛି ଆଉ ବାବୁକୁ ମୁଁ ଆସିଛୁ। ଏବେ ରାକ୍ଷୀ ବାନ୍ଧି ସାରିଲେ ପୁଣି ପଳେଇବୁ ଘରକୁ। ପପି ତ ତାର ରୋଷେଇ କରିବାରେ ଲାଗି ପଡ଼ିଛି ପୁରା ସବୁ। ଚାଲନ୍ତୁ ଯିବା ଭିତରକୁ, ଟିକେ ଏସିରେ ବଇ ପଡ଼ିବା। କେତେ ସୁନ୍ଦର ଫୁଲ ଫୁଟିଛି।
ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ରୋଷେଇ କରିସାରିଲାଣି। ଆଉ ଏଠି ତ ପନିର ଆସିଲା ଏବେ, ଆଉ ପନିର କାଟିକି ମାନେ ସବୁ ଯୋଗାଡ଼ କରିସାରିଲାଣି ପନିର ପାଇଁ, ଆଉ ଚିଲି ପନିର କରିବ। ଆଉ ଏଠି ସବୁ କାଟିକି ସବୁ ରଖିଦେଉଛି। ଆଉ ତାପରେ ଏଠି ଦହି ବାଇଗଣ କରିବା। ଆଉ ଦହି ବାଇଗଣକୁ ଏଠି ଭାଜିକି ରଖିଦେଇଛି। ଆଉ ସେ ମାନେ ଦହି ବାଇଗଣରେ ଆଗ ଫାଷ୍ଟ ଛୁଙ୍କ ପକେଇକି ଦହି ବାଇଗଣ ଭାଜିକି ଏମିତି କରେ। ଆଉ ତାପରେ ଦହି ବାଇଗଣ କରିସାରିଲା ପରେ ଟିକେ ଫ୍ରିଜରେ ରଖିଦିଏ, ଆଉ ବହୁତ ଯେଉଁଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ଦହି ବାଇଗଣ ସେ ଛାଣେନି, ଆଉ ଭାଜିକି ଏମିତି କରି ଦେଖନ୍ତୁ କେତେ ସୁନ୍ଦର ପୁରା ଭାଜି ଦେଇଛି। ତାପରେ ଏଠିରେ ଦହି ପାଇଁ ବି ରେଡ଼ି କରିଦେଇଛି। ଆଉ ତାପରେ ଦହି ଏଠିରେ ପକାଇବ। ଆଉ ଦହି ବାଇଗଣ କାହାକୁ ଭଲ ଲାଗେ ମାନେ କମେଣ୍ଟ କରିବେ। ମୋତେ ତ ଦହି ବାଇଗଣ ବହୁତ ପସନ୍ଦ, ମାନେ ଏତେ ପସନ୍ଦ କହିହେବନି। ଦହି ବାଇଗଣ ମୁଁ ଯେତେ ଥର ଦେଲେ ବି ଖାଇବି। ଦେଖନ୍ତୁ କେତେ ସୁନ୍ଦର ଦହି ବାଇଗଣଟା ବି ହେଇଛି। ଆଉ ହେଇସାରିଲା ପରେ ମୁଁ ଦେଖେଇବି କେମିତି ଦହି ବାଇଗଣ ହେଉଛି। ଆଉ ଚାଲନ୍ତୁ, ଏଠି ତ ମୁଁ ମିଠା ଆଣିଥିଲି ଅଛି। ଆଉ ଚାଲନ୍ତୁ ଆଉ ସବୁ ଟିକେ ଟିକେ ଦେଖେଇଦେବି କେଉଁଠୁ। ଆଉ ଏଠି ପିଠା ମାନେ ପପିର ମା ପିଠା କରିକି ଦେଇଥିଲେ, ମଣ୍ଡା ପିଠା ଆଉ ଚପତିରେ ପିଠା ସିଝେଇକି ଦେଇଥିଲେ, ଯେଉଁଗୁଡ଼ା ବହୁତ ଟେଷ୍ଟି ମାନେ ଲାଗେ ପପିର ମା ପିଠା କଲେ ବି। ଆଉ ତାପରେ ସେଥିପାଇଁ ମୋତେ ବି ଦେଇଛି ଖାଇବା ପାଇଁ। ମୁଁ ଖାଇସାରେ ତାପରେ ସିଏ ଆସିଲା ପରେ ମୁଁ ରାକ୍ଷୀ ବାନ୍ଧିବି। ସେ ତ ଏପର୍ଯ୍ୟନ୍ତ ଆସିନି, ମୁଁ ଫୋନ୍ କଲିଣି ଆଉ ଆସ ବୋଲି, ସେ ତ ଆସିନି। ଆଉ ଏଠି ଦେଖନ୍ତୁ କେତେ ସାରା ପିଠା ଦେଇ ମାନେ ଦେଇଥିଲେ, ଆଉ ଶାଳ ଚପତିରେ ସିଝେଇକି, ଆଉ ଯେଉଁଟା ମଣ୍ଡା ପିଠା, ମାନେ ଆମ ଓଡ଼ିଆ ଘରର ମଣ୍ଡା ପିଠା, ଯେଉଁଟା ସମସ୍ତଙ୍କୁ ଭଲ ଲାଗୁଥିବ ମୁଁ ଭାବୁଛି। ଆଉ ଏଠି ତାପରେ ମଣ୍ଡା ପିଠା, ଆଉ ଏଠି ବାଡ଼ିରୁ ସବୁ ତୋଳିକି ଦେଇଛନ୍ତି କେମିତି ପରିବା, ପୁରା ମାନେ ସତେଜ ପରିବା, ମାନେ ଗାଁରେ ତ ପରିବାଟା ବହୁତ ଭଲ ମିଳେ, ଆଉ ଦେଇଛନ୍ତି। ଆଉ ତାପରେ ଚାଲନ୍ତୁ ଏବେ ମୁଁ ପିଠା ଖାଇଦେବି, ଆଉ କେମିତି ହେଇଛି ମୁଁ ଆପଣମାନଙ୍କୁ କହୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ପିଠା ଏତେ ସଫ୍ଟ ଥିଲା ମଣ୍ଡା ପିଠା, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ତ ସବୁ ପିଠା ଖାଇଦେଲି, ଆଉ ମାନେ ବହୁତ ଟେଷ୍ଟି ଲାଗୁଥିଲା ପିଠା। ତାପରେ ଏଠି ମୁଁ ଖାଇସାରିଲା ପରେ ରୋଷେଇ ତାର ସରିଗଲା, ମୁଁ ଟିକେ ଟିକେ ଦେଖେଇ ଦେଉଛି। ତାପରେ କ୍ଷୀରି ପପି କରିଛି, ଆଉ ଫାଷ୍ଟ ଟାଇମ୍ ଆଜି ସେ କ୍ଷୀରି କରିଛି। ଆଉ ଏଠି ଛୁଇଁ ଭଜା ହେଇଯାଇଛି। ଆଉ ତାପରେ ଏଠି ଆଳୁ ପୋଟଳ ମାନେ କୁର୍ମା, ଆଳୁ ମାନେ ଆଳୁ ନାହିଁ, ପୋଟଳ କୁର୍ମା। ଆଉ ତାପରେ ଏଠି ଡାଲି ଆଉ ଭେଣ୍ଡି ଭଜା। ଆଉ ଏଠି କ୍ଷୀରି ତ ମାନେ ପ୍ରେସରରେ ସିଟି ମାରି ଦେଇଥିଲା। ଆଉ ତାପରେ ଏଠି ଡାଲି ଆଉ ସବୁ ରୋଷେଇ ଏବେ ସରିଗଲା। ତାପରେ ପନିର ବି ହେଇଗଲା। ଆଉ କ୍ଷୀରି ଦେଖନ୍ତୁ କେତେ ବଢ଼ିଆ ବି କ୍ଷୀରି ହେଇଛି, ଫାଷ୍ଟ ଟାଇମ୍ କରିଛି। ଆଉ ଟିକେ ଟିକେ ଗୋଟା ଗୋଟା ରହିଯାଇଛି। ଆଉ ଅରୁଆ ଭାତ ଯେଉଁଟା ଖାସ୍ କରି ଭଲ ଲାଗିବ, ମାନେ ଡାଲମାକୁ କ୍ଷୀରି ଆଉ ସବୁ ଖାଇବା ଆଜି ବଢ଼ିଆ ହେଇଛି, ଦହି ବାଇଗଣରେ ବି। ଆଉ ଦେଖନ୍ତୁ, ଆଉ ଏବେ ତ ଆସିଗଲା ସାନ ଭାଇ, ଗାଧେଇକି ରେଡ଼ି ହେଇଗଲା। ତାପରେ ମୁଁ ତାକୁ ରାକ୍ଷୀ ବାନ୍ଧି ଦେଉଛି ଏବେ। ଆଉ ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ ତ ମୁଁ ଘରକୁ ପଳେଇବି, କାହିଁକିନା ଛୁଆମାନେ ସ୍କୁଲ ଯାଇଛନ୍ତି। ମାନେ ଯେହେତୁ ଆସିଲା ବେଳେ ମୁଁ ଯଦି ନଥିବି ଆଉ ରିଧି କାନ୍ଦିବ ଖାସ୍ କରି।
ସେ ବଡ଼ ଆଗରେ ଦେବା କଥା।
ସୋୟା କାଲି ସେ କଲ୍ କରିଥିଲେ। ସିଏ
ରଞ୍ଜିତ ଭାଇ ରାତି 12ଟା ବେଳକୁ ଦିନ କରୁଥିଲେ ଯାତ୍ରା ଆଇବ।
ଯାହାକୁ ଯେତେବେଳେ ଟାଇମ୍ ଆଉ
ସେ କରିଛି ସବୁ।
ଯିବନି ଯାତ୍ରା?
ଠିକ ହେଇନି, ଚାହିଁଲେ ଯିବି ନହେଲେ
କିରା ଏତେ ଜୋରେ ଟାଣିକିରି ମାରି।
ଟାଣି ଲାଗିବନି।
ରଥ ତ ମୁଣ୍ଡିଆ ମାରି।
ମୁଣ୍ଡିଆରେ ମାରିଲା ଆଉ ଗୋଟେ ଖାଇଦେଲ ଲଡୁଟେ।
ଏଇ ଶୁଖିଲା ଲଡୁ।
ଭାଇ ଯୋଉ ଏଇଟା ରୋଷେଇ ହେଇଥିବ କେମିତି?
କଣ ଖା?
ବାର ମୁଣ୍ଡିଆ।
ଦିଗାଡୁ କିଣି ନାହାନ୍ତି।
ଦିଗା।
ଏବେ ତ ରାକ୍ଷୀ ବାନ୍ଧିବା ସରିଗଲା। ଆଉ ରାକ୍ଷୀ ବାନ୍ଧିବା ସରିବା ପରେ ଟିକେ ମଜାମସ୍ତି ହେଇଗଲା। ଆଉ ତାପରେ ମୋତେ ତ ମାନେ ଖାଇବା ପାଇଁ ଇଚ୍ଛା ନାହିଁ, ଆଉ କହୁଛି ନାଇଁ ଖାଇକି ଯିବୁ ସାନ ଭାଇ। ଆଉ ତାପରେ ଖାଇକି ଅଳ୍ପ ଟିକେ ଖାଇକି ତାପରେ ପଳେଇବି। ଆଉ ସେ ତାର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ଆଉ ତାପରେ ଏଠି ପପି ସବୁ ମାନେ ସାଲାଡ଼ ବି କରିସାରିଲାଣି, କାଟି ସାରିଲାଣି। ଆଉ ତାପରେ ଦେଖନ୍ତୁ ଦହି ବାଇଗଣ କେମିତି ପୁରା ଫ୍ରିଜରେ ରଖିଦେଇଥିଲା, ଟିକେ ବାହାର କରି ଆଣିଛି, ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାଲି ମୋତେ ଲୋଭ ଅଛି ଦହି ବାଇଗଣ ଟିକେ ଖାଇବି ବୋଲି ଇଚ୍ଛା ଅଛି, ସେଥିପାଇଁ ଟିକେ ମାନେ ଖାଇଦେବି, ତାପରେ ଯିବି। ଆଉ ଏଠି ତ ସବୁ ବଢ଼ାବଢ଼ି ମାନେ ପପି କରିଦେଉଛି। ତାପରେ ବାବୁ ବି ଅଛନ୍ତି ଦୋକାନରେ, ଆସିଲା ପରେ ଯିବୁ, କାହିଁକି ନା ମୁଁ ଯଦି ଘରେ ନଥିବି ଛୁଆମାନଙ୍କର ରଡ଼ି ପଡ଼ିବ। ଆଉ ତାପରେ ଆସିଲା ବେଳକୁ ତ ସ୍କୁଲରୁ ଯଦି ମା' ନଥିବ ତାହେଲେ ମନ ବହୁତ ଦୁଃଖ ଲାଗିବ। ସେଥିପାଇଁ ମୁଁ ଛୁଆମାନେ ଆସିବା ପୂର୍ବରୁ ମୁଁ ପଳେଇବି। ଆଉ ଆଜି ତ ଖରା ବି ବାହାରେ ବହୁତ ଜୋର ହେଉଛି। ଆଉ ଏଠି ଅରୁଆ ଭାତ ସେ ପପି ତାର ଛାଣି ମାନେ ଛାଣୁଛି। ଆଉ ଆଜି ଅରୁଆ ଭାତ କରିଦେଇଛି। ଆଉ ଦେଖନ୍ତୁ, ଏତେ ବଢ଼ିଆ ମାନେ ରୋଷେଇ ତା'ର। ଆଉ ଆଇଟମ୍ ସବୁ ଏବେ ହେଇଗଲା। ତାପରେ ମୁଁ ଖାଲି ଦହି ବାଇଗଣ ଟିକେ ଖାଇଦେବି ଆଉ ଛୁଇଁ ଆଳୁ ଭଜା। ଆଉ ମାନେ କାହିଁକିନା ପିଠା ଖାଇଥିଲି ଯେହେତୁ ମୋତେ ଇଚ୍ଛା ନାହିଁ, ଆଉ ଟିକେ ଟିକେ ଏବେ ଖାଇଦେଇକି ମୁଁ ପଳେଇବି। ଆଉ ଭାଇ ଭଉଣୀ ମିଶିକି ଏଠି ଖାଇଦେଉଛୁ। ଆଉ ସାଙ୍ଗ ହେଇକି ଗୋଟେ ଖାଇବା ଅଲଗା। ଆମର ତ ସବୁବେଳେ ଆମେ ମଜା ମସ୍ତି କରିକି ହିଁ ଖାଉ, ସବୁବେଳେ ମିଶିକି ଖାଉ। ଆଉ ଦେଖିଥିବେ ଯେଉଁମାନେ ତ ଭିଡ଼ିଓ ଫାଷ୍ଟ ମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣୁଥିବେ। ଆଉ ଭାଇ ଭଉଣୀ ସମ୍ପର୍କ ତ ଅଲଗା ଯେତେ ହେଲେ ବି, ଆଉ ଭାଇ ଭଉଣୀ ଖାଇବା ଅଲଗା। ଆମେ ଆଗ ମାନେ ଖାଇଲା ବେଳେ ବହୁତ ମାଡ଼ କଳି ଝଗଡ଼ା ହୁଏ, ଯେହେତୁ ମାନେ ଏବେ ଟିକେ ଚେଞ୍ଜ ହେଇଯାଇଛି। ତାପରେ ନହେଲେ ଆଗ ଯେତେବେଳେ ସମସ୍ତେ ପୁରା ମାଡ଼ କଳି ହେଇକି ଖାଇବୁ, ଲଙ୍କା ଭାତ ମାନେ ଭିତରେ ଭର୍ତ୍ତିକି ଲଙ୍କା ପୂରେଇକି ଏମିତି ଖିଆଯାଏ, ଏତେ ମଜାମସ୍ତି ହୁଏ। କିନ୍ତୁ ମୁଁ ଏବେ ସବୁ ଖାଇଦେଉଛି। ଖାଇସାରିଲା ପରେ ଏବେ ଘରକୁ ପଳେଇବି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ସବୁ ରୋଷେଇ ଟେଷ୍ଟି, ମାନେ ସବୁ ରୋଷେଇ।
ଗୋଟିଏ ଲୋକ ସବୁ କରିକି।
ରାକ୍ଷୀ ବାନ୍ଧି ଦେଇଥିଲା କାଲି ତାକୁ।
ଇଏ ମା ତା ଟେରି କୁକୁର ଦେଖୁନୁ, ହୀରା ମାଳଟେ କି ହୀରା।
ଯଦି ଜିନ୍ତାଟା ଥାଏ ତାହେଲେ ସେ କିରା କଥା କେଜାଣି ମଲାଟା।
କେତେ ଉଲ ବାନ୍ଧିଛି ଦେଖେ, ରବର ବ୍ୟାଣ୍ଡ।
ଏବେ ଖାଇ ପିଇ ସାରିଲି ଆଉ ମନ ଶାନ୍ତି ହେଇଗଲା। ଆଉ ତାପରେ ଏବେ ଚାଲିଲି ଘରକୁ ବାଏ ବାଏ କରିକି। ଆଉ ଏଠି ପପି ମୋ ପଛେ ପଛେ ଆସିଛି ଆଉ ମୋ ପାଇଁ ସବୁ ପିଠା ପୁଣି ବାହାର କରିକି ଦେଇଛି, କାହିଁକି ନା ପପିର ମା ଦେଇଥିଲେ ପିଠା, ସେ ପୁଣି ମାନେ ମୋ ପାଇଁ ବି ପିଠା। ଆଉ ଦେଖନ୍ତୁ, ବ୍ୟାଗରେ ପୁରା ଧରିକି ଠିଆ ହେଇଛି। ଆଉ ଦେଖନ୍ତୁ କେମିତି ନୂଆ ଘର ହେଇଛି। ଆଉ ପ୍ଲିଜ୍ କମେଣ୍ଟ ଜଣେଇବେ।
ନାସପାତି।
ନାସପାତି ମୋ ବାବା ଖାଇବା।
ହଁ, ହଉ ରହ, ମୁଁ କାଟି ସାରିଲେ ଖାଇବ, କାଟି ସାରିଲେ ଖାଇବ ହେଲା।
ପିଜୁଳି ଖାଇବେ।
ହଁ, ସବୁ ଖାଇବ, ମୁଁ କାଟିଦିଏ, ଖାଇବ।
ମୋ ପାଇଁ ମୋ ବାବା ଦେଇଥିଲେ ନା ବାବା?
ହଁ, ସମସ୍ତେ ଖାଇବ, ସମସ୍ତେ।
ବାବା
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିଦେବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।